8 ଦିନ ବିଳମ୍ବରେ କେରଳ ଛୁଇଁଛି ମୌସୁମୀ। ବିଳମ୍ବରେ ହେଲେ ବି କେରଳ ଉପକୂଳରେ ଭଲ ବର୍ଷା ହୋଇଛି। ଏପଟେ ପାଗ ଅନୁକୂଳ ରହିଲେ ଜୁନ୍ ତୃତୀୟ ସପ୍ତାହରେ ମୌସୁମୀ ଓଡ଼ିଶା ପହଞ୍ଚିବାର ସମ୍ଭାବନା ଥିବା କହିଛି ପାଣିପାଗ ବିଭାଗ।
କେବେ ଓଡ଼ିଶା ଛୁଇଁବ ମୌସୁମୀ? ରିମଝିମ୍ ବର୍ଷାରେ ଭିଜିବେ ଓଡ଼ିଶାବାସୀ। ଯଦିଓ 8 ଦିନ ବିଳମ୍ବରେ ମୌସୁମୀ କେରଳ ସ୍ପର୍ଶ କରିଛି, କିନ୍ତୁ ରଜ ପୂର୍ବରୁ ଓଡ଼ିଶାରେ ମୌସୁମୀ ବାୟୁ ସକ୍ରିୟ ହେବାର ସମ୍ଭାବନା କ୍ଷୀଣ। ତେଣୁ ମୌସୁମୀର ପହିଲି ବର୍ଷାରେ ଭିଜିବାକୁ ହେଲେ ଆହୁରି 8ରୁ 10 ଦିନ ଅପେକ୍ଷା କରିବାକୁ ପଡ଼ିବ। ଗତକାଲି ମୌସୁମୀ କେରଳ ଛୁଇଁବା ପରେ ଲାକ୍ଷାଦ୍ୱୀପ, କର୍ଣ୍ଣାଟକର ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଯାଇଛି। 24 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ଆରବ ସାଗର, ଲାକ୍ଷାଦ୍ୱୀପ ଓ କେରଳର ବିଭିନ୍ନ ଅଞ୍ଚଳକୁ ଭିଜେଇବାର ଅନୁମାନ କରାଯାଉଛି। ବିଶେଷ କରି ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ପାଇଁ ମୌସୁମୀ ପାଇଁ ପାଗ ଅନୁକୂଳ ରହିଛି।
ନର୍ମାଲ କେରଳ ହେଲା ପରେ ଯଦି ଆମର ଫେଭରେବଲ୍ କଣ୍ଡିସନ୍ ବେ ଅଫ୍ ବେଙ୍ଗଲର ରହିବ ସେମିତି, ଯେଉଁଟାକି 8ରୁ 9 ଦିନ ଭିତରେ ଆସି ଓଡ଼ିଶା ଟଚ୍ କରିବ। ଓଡ଼ିଶାରେ ମାନେ ଆମର ମୌସୁମୀର ବର୍ତ୍ତମାନ ସୁଦ୍ଧା କୌଣସି ନିର୍ଦ୍ଦିଷ୍ଟ ଦିନ ଆମେ ଧାର୍ଯ୍ୟ କରିନାହୁଁ।
କାହିଁକି ମୌସୁମୀ ଆସିବାରେ ବିଳମ୍ବ ହେଉଛି? ପାଣିପାଗ ବିଶାରଦଙ୍କ ଅନୁମାନ ହିସାବରେ ସମୁଦ୍ର ମଧ୍ୟରେ ତାପମାତ୍ରା ଦ୍ୱାରା ଜଳ ବାଷ୍ପୀଭୂତ ହୋଇ ମୌସୁମୀ ବାୟୁ ପାଇଁ ବଳ ଯୋଗାଏ। ହେଲେ ଚଳିତ ବର୍ଷ ଫୋନି ଯୋଗୁଁ ସମୁଦ୍ର ଅଶାନ୍ତ ହେବା ସହ ଜଳ ବାଷ୍ପୀଭୂତ ହେବାରେ ଦୁର୍ବଳ ହୋଇଛି। ଏହାର ପ୍ରଭାବରେ ଆନ୍ଧ୍ର ଓଡ଼ିଶା ଉପକୂଳ ଅଞ୍ଚଳରେ ସାମାନ୍ୟ ଦୁର୍ବଳ ରହିବ ମୌସୁମୀ।
ଲୋ ପ୍ରେସର ସିଷ୍ଟମ ସୃଷ୍ଟି হয় ଆରବିଆନ ସାଗରରେ, ତାହେଲେ ମନସୁନଟା ଖୁବ୍ ଜଲ୍ଦି ମୁଭ୍ କରି ଆସେ। ଯଦିଓ ତାକୁ ଲାଗେ 7-8 ଦିନ ଲାଗେ ସାଧାରଣତଃ, ମାନେ 1ରେ হয় କେରଳରେ, ତାକୁ ଲାଗେ 8 ତାରିଖ ବମ୍ବେ, ଆମର 10 ବେଳକୁ ହେଇଯାଏ, 10-11 ଭିତରେ ହେଇଯାଏ। ତେଣୁ ଯଦି ଆମର ସେମିତିଆ ଅନସେଟ୍ ଭର୍ଟେକ୍ସ ଯାହା କହୁଛୁ ଆମେ, ସେଇଟା ଯଦି হয়, ସେଟା ଲୋ ପ୍ରେସର ସିଷ୍ଟମ୍ হয় ଆରବିଆନ ସାଗରରେ, ତାହେଲେ ମନସୁନଟା ଆଉ ଟିକେ ଜଲ୍ଦି ଆସିଯାଇପାରେ। ଆଉ ଯଦି ସେ ନ ହୁଏ, ତାହେଲେ 10ରୁ 12 ଦିନ ଭିତରେ ଆସିବ।
ଆରବ ସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଥିବାରୁ ମୌସୁମୀ ପାଇଁ ଅନୁକୂଳ ହେବ। ସେପଟେ 13 ତାରିଖ ପରଠାରୁ ପୁଣି ତାପମାତ୍ରା ବଢ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ନାୟକଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।